ରାଜ୍ୟ ବାହାରେ ବିଭିନ୍ନ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ଆଡମିସନ କରାଇଦେବା କହି ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ଦୁଇ ଜଣ ଠକଙ୍କୁ ଗିରଫ କରିବାରେ ସଫଳ ହେଲା ବାଲେଶ୍ୱର ପୋଲିସ। ଗତ ମେ 14 ତାରିଖ ଦିନ ସାଇବର ଥାନାରେ ଏକ ଅଭିଯୋଗ ମୂଳେ ବାଲେଶ୍ୱର ସାଇବର ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଦୁଇ ଜଣ ବିଟେକ୍ ଛାତ୍ର, ଯାହାଙ୍କ ଘର ଯାଜପୁର ଜିଲ୍ଲାରେ, ଦୁହେଁ ଭୁବନେଶ୍ୱର ସାଇ ଏକାଡେମୀ କନସଲଟେନ୍ସି ନାମରେ ଏକ ସଂସ୍ଥା ଖୋଲି ଛାତ୍ରଙ୍କ ଅଭିଭାବକଙ୍କୁ ପିଲାର ମେଡିକାଲ ହେଉ କିମ୍ବା ଇଞ୍ଜିନିୟରିଂ ହେଉ ଆଡମିସନ କରାଇଦେବା ପାଇଁ ଦେଉଥିଲେ ଦୃଢ଼ ପ୍ରତିଶ୍ରୁତି। ପ୍ରତିବଦଳରେ ଲକ୍ଷାଧିକ ଟଙ୍କା ଦାବି କରୁଥିଲେ। ଏଭଳି ଅଭିଯୋଗ ପାଇ ବାଲେଶ୍ୱର ସାଇବର ପୋଲିସ ସୁନୀଲ ସାମନ୍ତରାୟ ଓ ସୁମିତ ବିଶ୍ୱାଳଙ୍କୁ ଭୁବନେଶ୍ୱରରୁ ଗିରଫ କରି ପଚରାଉଚରା କରିବା ପରେ ଆଳୁ ଖୋଳୁ ଖୋଳୁ ବାହାରିଥିଲେ ମହାଦେବ। ପ୍ରାଥମିକ ପର୍ଯ୍ୟାୟରେ ସୁନୀଲ ଓ ସୁମିତ ପ୍ରାୟ 7 ଜଣ ଛାତ୍ରଙ୍କ ଠାରୁ 3 କୋଟିର ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଜାଣିବାକୁ ପାଇଥିଲା। ତେବେ ସୁନୀଲ ଓ ସୁମିତଙ୍କ ନାମରେ ଭୁବନେଶ୍ୱର, ଝାଡ଼ଖଣ୍ଡ, ଭଦ୍ରକ ଥାନାରେ 12ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ଭୁବନେଶ୍ୱରରେ ଗୋଟେ କନସଲଟାନ୍ସି ଫର୍ମ ଖୋଲିକି ରଖିଛନ୍ତି, ଯାହା ଥ୍ରୁରେ ସିଏ ପିଲାମାନଙ୍କର ବିଭିନ୍ନ ପ୍ରକାରର medical as well as engineering କଲେଜେସରେ ଆଡ଼ମିସନ୍ କରେଇଦେବେ କହିକି ତାଙ୍କଠୁ ମୋଟା ଅଙ୍କର ପଇସା ନେଉଛନ୍ତି ଆଣ୍ଡ ତାପରେ ଫର୍ଜରୀ କରିକି କୌଣସି ପ୍ରକାର ଫେକ୍ ଆଡ଼ମିସନ୍ ଆଲଟମେଣ୍ଟ ଲେଟର୍ ଆଉ ଆପ୍ରୁଭାଲ୍ ନୋଟିସ୍ ଗୋଟେ ଅଫିସିଆଲ ମେଲ୍ରେ ପଠାଇ ଏଇଭଳିଆ ପ୍ରକାରର ଫର୍ଜରୀ କରିକି ତାଙ୍କୁ ଠକାମିର ଶିକାର କରୁଛନ୍ତି। ଏଇ ବାବଦରେ ଜଣଙ୍କର ଫାଦର, ଯିଏକି ତାଙ୍କୁ ପ୍ରଥମେ ଏଇ କାରବାର କରିବା ପାଇଁ 50 ଲକ୍ଷ ଟଙ୍କା ସେ ଡିମାଣ୍ଡ କରିଥିଲେ। 50 ଲକ୍ଷରୁ ତାପରେ ଫାଇନାଲି 28 ଲାକ୍ସରେ ଏଇ ଡିଲ୍ଟି ଛିଣ୍ଡିଥିଲା ତାଙ୍କର। ସେ ତାଙ୍କୁ 21 ଲାକ୍ସ ଅଲରେଡ଼ି ଦେଇସାରିଥିଲେ both in cash as well as through UPI transactions। ଏତିକି ଦେଲା ପରେ ବି ତାପରେ ତାଙ୍କୁ ତାଙ୍କ ଯେଉଁ ଝିଅ ଅଛି, ଯାହାର ନିଟ୍ରେ 700 ମାର୍କସରୁ ଓନ୍ଲି 137 ମାର୍କସ ଥିଲା, ତା ବାଦ ବି ତାର ଆଡ଼ମିସନ୍ କରେଇଦେବେ ବୋଲି କହିକି ଆଡ଼ମିସନ୍ ଦିନ ତାଙ୍କୁ ସେଇ ମେଡ଼ିକାଲ କଲେଜକୁ ଡାକି, ଯେଉଁଠି ଆଡ଼ମିସନ୍ ହେଉଛି ତା ଅଲାବା ଆଉ ଗୋଟେ ଜାଗାକୁ ନେଇଯାଇକି ଫେକ୍ ଆଲଟମେଣ୍ଟ ଲେଟର୍ ଦେଇକି, ଷ୍ଟେଥୋସ୍କୋପ୍ ଆଉ ଆପ୍ରନ୍ ଦେଇକି, ଏଣ୍ଟାୟାର ତାଙ୍କୁ ଲେଡ଼ିଜ୍ ହଷ୍ଟେଲର ଗୋଟେ ରୁମ୍ର ଆଡ୍ରେସ୍ ଦେଇକି କି ଏଇଠି ତ ଆପଣଙ୍କର ଆଡ଼ମିସନ୍ ହେଇଛି, ଏଣ୍ଟାୟାର ପ୍ରୋସେସ୍ର ଗୋଟେ ସେ ଗାର୍ବ କ୍ରିଏଟ୍ କରିଥିଲେ ଆଣ୍ଡ ତାଙ୍କଠୁ ମୋଟା ଅଙ୍କର ପଇସା ନେଇଥିଲେ। ଏଇ ବାବଦରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଲା ପରେ ଡିଟେଲ୍ ଇନଭେଷ୍ଟିଗେସନରେ ଏଥିରେ ଆହୁରି ବହୁତ ତଥ୍ୟ ତାପରେ ବାହାରକୁ ଆସିଛି। ଏଇ ଯେ ଆକ୍ୟୁଜ୍ ମୁଖ୍ୟ ଅପରାଧୀ ଦୁଇ ଜଣ ଅଛନ୍ତି, ତାଙ୍କ ନାଁରେ ଅଲରେଡ଼ି ଡିଫରେଣ୍ଟ ଥାନା ଗୁଡ଼ାକରେ 12ଟି କେସ୍ ରୁଜୁ ହୋଇସାରିଛି। 2015ରୁ ଏଇ ଟାଇପ୍ର ଆକ୍ଟିଭିଟି ସେ ଅଲରେଡ଼ି କରୁ ଆସୁଛନ୍ତି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।